ବାଲେଶ୍ବର ମେଡ଼କାଲ କଲେଜରେ ଷ୍ଟାଫ ନର୍ସ ନିଯୁକ୍ତିରେ ଘୋଟାଲା। 107 ଷ୍ଟାଫ ନର୍ସ ନିଯୁକ୍ତି ପାଇଁ ହୋଇଥିବା ପ୍ରକ୍ରିୟାରେ ବ୍ୟାପକ ଅନୀୟତମିତତା ପଦାକୁ ଆସିଛି। ଏହାକୁ ନେଇ ଆଶାୟୀ ଅଧିକ୍ଷକଙ୍କୁ ଘେରିବା ପରେ ଫାଇନାଲ ମେରିଟ୍ ଲିଷ୍ଟକୁ ବାତିଲ କରିଦିଆଯାଇଛି। ପୂଜା ଛୁଟି ପରେ ଆଉଥରେ ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ମେଡିକାଲ କଲେଜ ଅଧିକ୍ଷକ କହିଛନ୍ତି।
ଷ୍ଟାଫ ନର୍ସ ନିଯୁକ୍ତିରେ ଘୋଟାଲା। ବାଲେଶ୍ବର ମେଡ଼ିକାଲ କଲେଜରେ ଷ୍ଟାଫ ନର୍ସ ନିଯୁକ୍ତିରେ ବ୍ୟାପକ ଅନୀୟତମିତତା ଅଭିଯୋଗ। ପ୍ରୋଭିଜନାଲ ଲିଷ୍ଟରେ ନାଁ ନଥିବା ପ୍ରାର୍ଥୀ ମେରିଟ୍ ଲିଷ୍ଟରେ। ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ପଦ ପାଇଁ କଳା ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଥିବା ଅଭିଯୋଗ। ବିଜ୍ଞାପନ ଅନୁଯାୟୀ ପ୍ରାର୍ଥୀଙ୍କ ବୟସ 20ରୁ 32 ବର୍ଷ ହେବା ଆବଶ୍ୟକ, କିନ୍ତୁ 32 ବର୍ଷରୁ ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ମନୋନୀତ କରାଯାଇଛି, ଯାହାର ପ୍ରତିବାଦ କରିଛନ୍ତି ଆଶାୟୀ। ଅଧ୍ୟକ୍ଷଙ୍କୁ ଘେରିଛନ୍ତି। ଶେଷରେ ବାଧ୍ୟ ହୋଇ ଅଧ୍ୟକ୍ଷ ଫାଇନାଲ ମେରିଟ୍ ଲିଷ୍ଟକୁ ବାତିଲ କରିବା ସହିତ ସାର୍ଟିଫିକେଟ୍ ଯାଞ୍ଚକୁ ସ୍ଥଗିତ ରଖିଛନ୍ତି। ପୁଣି ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ନିଷ୍ପତ୍ତି ହୋଇଛି।
ହଁ, ସମସ୍ୟାର ସମାଧାନ ହେବ। ଆମେ ଆଉ ଥରେ ମେରିଟ୍ ଲିଷ୍ଟ ବାହାର କରିଦେବୁ, ଯୋଉଟା ବାହାର କରିବାର ଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଯାହା ଆମ ପାଖରେ ଥିଲା, ଆମେ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ହେଉଛି ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାର କରିବୁ, ଅବଜେକ୍ସନ ଇନଭାଇଟ୍ କରିବୁ, କରେକ୍ସନ କରିବୁ। ସେମାନେ ଚାହୁଁଛନ୍ତି ଯେ ପିଲାମାନେ, ଯାହା ମୁଁ ବୁଝିଲି, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପରେ ଯେଉଁ ଅବଜେକ୍ସନ ଦେଲେ ତାପରେ ଆମେ ତାକୁ ଆଉ ଥରେ ନେଟ୍ରେ ଛାଡ଼ିଥାନ୍ତୁ। ସେଟା ଆମେ କରିନାହୁଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ସେଟା ନଥିଲା, ସେଇଟା ଆମେ ବାହାର କରିନୁ।
ବାଲେଶ୍ବର ମେଡ଼ିକାଲ କଲେଜରେ 107 ଜଣ ଷ୍ଟାଫ ନର୍ସ ନିଯୁକ୍ତି ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏଥିପାଇଁ 1500 ଜଣ ନର୍ସିଂ ଛାତ୍ରଛାତ୍ରୀଙ୍କୁ ଡକାଯାଇଥିଲା। ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପରେ ଗତ ଶନିବାର ରାତିରେ ଇଣ୍ଟରନେଟ୍ରେ ପ୍ରକାଶ ପାଇଥିଲା ଫାଇନାଲ ମେରିଟ୍ ଲିଷ୍ଟ। ଏଥିରେ 102 ଜଣଙ୍କ ନାଁ ରହିଥିଲା, ଯେଉଁଥିରେ ଅନୀୟତମିତତାର ଗନ୍ଧ ବାରିଛନ୍ତି ଆଶାୟୀ।
ରିକ୍ରୁଟମେଣ୍ଟ ବାହାରିଥିଲା 107ଟା। ଆମେ ସବୁ UR category ବିଲଙ୍ଗସ୍ କରୁଥିଲୁ, ବଟ୍ କାଷ୍ଟ ସାର୍ଟିଫିକେଟ୍ରେ ଆମେ SCBC ଦେଇଛୁ। କିନ୍ତୁ ସେମାନେ ଯେତେବେଳେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାର କଲେ, ଟୋଟାଲ କାଷ୍ଟ ଏପଟ ସେପଟ କରିଛନ୍ତି। ଟୋଟାଲ ଯାହାର SCBC ତାକୁ କ'ଣ କ'ଣ କରିଛନ୍ତି, ଟୋଟାଲ UR ବାହାର କରିଛନ୍ତି। ପିଲା ଆସିକି 520 600ରେ ସିରିଏଲ, ସେମାନେ ସବୁ ଯାଇକି 2 3ରେ ସିଲେକ୍ସନ ହେଇଛନ୍ତି।
ସାର୍, ଆକ୍ଚୁଆଲି ଲିଷ୍ଟ ବାହାରିବା କଥା ଥିଲା ଆପଣଙ୍କର 4 ତାରିଖ। ଲିଷ୍ଟ ବାହାରିଲା ନାହିଁ 4 ତାରିଖ, 6 ତାରିଖରେ ଲିଷ୍ଟ ବାହାରିଲା। ତାପରେ ଆପଣଙ୍କର ଆଜି ଡକୁମେଣ୍ଟ ଭେରିଫିକେସନ ପାଇଁ ପିଲାଙ୍କୁ ଡାକି ଦିଆହେଲା। ଇଲିଜିବଲ କ୍ୟାଣ୍ଡିଡେଟ୍ ପିଲା ପାଇନାହାନ୍ତି, ନନ୍ ଇଲିଜିବଲ ପିଲା ଆସିଛନ୍ତି।
ଏଭଳି ଅନୀୟତମିତତା ପଛରେ କେଉଁମାନେ ସମ୍ପୃକ୍ତ ତାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।